गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरु साक्षात् परब्रह्म तस्मै श्री गुरुवे नमः। खुशियां हैं बाहें फैलाए, आशाओं के बादल छाए, कोई उमंग है ये जिंदगी रे।
एक धरती का आंचल ओढ़े, दिल से दिल के धागे जोड़े, बांटे जहां में अपनी खुशी रे।
प्रीत की रीत सिखाते हुए झिलमिलाते हैं पर्दों पे हम।
दिलों में प्यार की ज्योति जगाते हुए आ जाओ मिलके हम तुम ये कहें।
ଆଜି ଏ ପବିତ୍ର ଗୁରୁ ଦିବସ ଅବସରରେ ଆମେ ଡିଏମ୍ ମ୍ୟୁଜିକ୍ ତରଫରୁ ଏଇ ଯେଉଁ ଉତ୍ସବର ଆୟୋଜନ, ବିଶେଷ କରି ଆମର ସାନ ସାନ କଳାକାରମାନଙ୍କର ଆଗ୍ରହକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ମୁଁ ଏହି ଅବସରରେ ସମସ୍ତଙ୍କୁ, ଏଠିକାର ଗୁରୁ ଶିଷ୍ୟ ସମସ୍ତଙ୍କୁ ଏବଂ କର୍ମକର୍ତ୍ତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ବିଶେଷ କରି ଡିଏମ୍ ମ୍ୟୁଜିକ୍ର ଯିଏ ପ୍ରମୁଖ ବ୍ୟକ୍ତି ଏଠିକାର, ଯାହାଙ୍କୁ ଗୁରୁ କହିଲେ ହବ, ଯାହାଙ୍କୁ ଶିଷ୍ୟ କହିଲେ ହବ, ଯାହାଙ୍କୁ ଗୀତିକାର, ଯାହାକୁ ଗାୟକ ଏବଂ ସବୁ ପାଖରେ ଆମର ସେ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ, ସେ ବି ଆମ ସହିତ ଅଛନ୍ତି। ତାଙ୍କରି ପ୍ରଚେଷ୍ଟାରେ ଆଜି ଡିଏମ୍ ମ୍ୟୁଜିକ୍ ଅନେକ କ୍ଷେତ୍ରରେ ସାରା ଓଡ଼ିଶାରେ ପରିଚିତ ହୋଇପାରିଛି। ଆଜି ଘରେ ଘରେ ଡିଏମ୍ ମ୍ୟୁଜିକ୍ର ସ୍ୱର ଆମର କଳାକାରମାନଙ୍କର ସ୍ୱରକୁ ପହଞ୍ଚେଇ ପାରିଛି। ମୁଁ ଏ ଡିଏମ୍ ମ୍ୟୁଜିକ୍ର ଯେ ବିଶେଷ କରି ଆମର ଜଗା, ଯାହାଙ୍କର ବିଶେଷ ଆଗ୍ରହ ଥିଲା ଆଜିର ଏହି ଉତ୍ସବ ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବାସ୍ତବିକ ଆଜି ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅନେକ କ୍ଷେତ୍ରରେ ଲୋପ ପାଇବାକୁ ବସିଲାଣି, କିନ୍ତୁ କଳାକାରଙ୍କ ପାଖରେ ଆଜି ମଧ୍ୟ ସେ ଉଜ୍ଜୀବିତ। ଗୋଟିଏ କଳାକାର ଗାଇବାକୁ ଗଲେ ପ୍ରଥମେ ଗୁରୁର ପାଦ ଛୁଇଁକିରି ପ୍ରଣାମ କରି ଗାଇବାକୁ ଯାଉଛି, ତାର ହାରମୋନିୟମକୁ ଛୁଇଁକିରି ମୁଣ୍ଡିଆ ମାରୁଛି। ଏଇ ଯେଉଁ ପରମ୍ପରା ଏ କଳା କ୍ଷେତ୍ରରେ ଆଜି ଉଜ୍ଜୀବିତ ଅଛି, ରହିବ ମଧ୍ୟ। ମୁଁ ପୁନର୍ବାର ସମସ୍ତଙ୍କୁ ଆଜିର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଡିଏମ୍ ମ୍ୟୁଜିକ୍ର ଯେତେ ବି କଳାକାର ଅଛନ୍ତି, ସେ ସବୁ ତାଙ୍କର ସୁନାମ ଅର୍ଜନ କରନ୍ତୁ, ପ୍ରତିଷ୍ଠା ଲାଭ କରନ୍ତୁ ଏବଂ ଏହି ଅଞ୍ଚଳର ଏବଂ ଏହି ଅନୁଷ୍ଠାନର ନାମକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।